ପଇଲା ରେ ପଇଲା। ଆ ପର ପ୍ରୋସେସଟା ଦେଖ। ଚାଲ ଖାଇବା। ମାଛଟା ହଉଛି ଅରୁଣ ସିଡିଏରେ ମୋର ସବୁଠୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆଉ ମୁଁ କ'ଣ କରୁଛି। ଆଜି ବି ଗୋଟେ ଅର୍ଡ଼ର ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବି ହେବାର ଅଛି ଆଉ ସେଇଟା ମୋଟି ବନେଇବ। ବାସ୍ନା ହେଉଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ବଢ଼ିଆ ବାସ୍ନା। କ'ଣ କରୁଛୁ କି? କି ବାସ୍ନା! ଓ ଉପର ରୁମ୍ ଯାଇ ଗଲା ଯେ ମୁଁ ପଳେଇ ଆଇଲି ତଳକୁ।
ମାଛଟା ହଉଛି, ଭାତଟେ ବସିଛି, ଆହୁରି ବି ଗୋଟେ ଜିନିଷ ହବ। ମୁଁ ଏଇ ପିଆଜ କଟାରୁ ଜାଣିପାରୁଛି। ମୋଟେ ମୋ ଡିମାଣ୍ଡରେ କରୁଛୁ ନା? ଦେଖିବେ ଆଗକୁ କ'ଣ ହଉଛି। ଟପ୍ ଟପ୍ ହେଇକି ଫୁଟୁଛି ମାଛଟା, ପହଁରୁଛି। ମାମା, ମୋ ଡିମାଣ୍ଡରେ ନା, ମୋ ଡିମାଣ୍ଡରେ ହଉଛି। ଦେଖେଇବି, ଦେଖେଇବି କ'ଣ କରାହଉଛି। ଏ ମୋ କୁଲଫି ରାନୀ, ମୋ ଚକୋବାର, ତତେ ମିସ୍ କରିଛି ବାରମ୍ବାର। କ'ଣ? ହଁ।
ବାଲି ଚକୋବାର କରୁଛ? ପିଆଜ ଭଜା ହଉଛି। ଟାଣା ନା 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 ନା। ତୋର ମୋର ସେଥିରେ ରିଲ୍ସ କରିବା ତ କୁଲଫି ବାଲି ଚକୋବାରରେ। କ'ଣ କହୁଛୁ? ଆଁ, ପାଟିରେ କହୁନୁ, ପାଟିରେ।
ହଁ। କରିଦେଲା ଆମେ ସେ ଚୁକା ଉପରେ ନା, ସେ ଚୁକା ଉପରେ ନା ପଡିଯାଇଥାନ୍ତା।
ଖାଉଛ?
ପଖାଳ ଭାତ ଆଉ ମାଛ ଚଟଣି।
ସବୁଠୁ ଶାନ୍ତି ଖାଇବା ନା?
ହଁ। ଆଉ ତୁ କଣ କହିଛୁ କହିଦେ।
ଏଇ, ତୁ କଣ ଖାଇଛୁ?
କଣ ଖାଇଛୁ?
ଭାତ। ଆଉ କଣ କହିଦେଲୁ? ହାଏ ଜୋରେ କହ। କହ, ଭଲ ଅଛ ସାଙ୍ଗମାନେ? କହ, ସାଙ୍ଗମାନେ ଭଲ ଅଛ କହିଦେ। ହଁ, ହଉ, ଖାଇଦିଅ, ଖାଇଦିଅ।
କହିଦେ।
କହ।
ଖାଇଦିଅ।
କହ, ବାବା ଖାଇଦିଅ। ଏଠି ଚିକନ ଧୁଆ ହଉଛି, ଚିକନ ଗାଧଉଛି ଆଉ ରାଇସ୍ ରେଡି। ଆଉ ଏଠି କଷଣ ଚାଲିଛି, କଷଣ ଆମ ଜଲି ମୋଟି କଷଣ କରୁଛନ୍ତି। ଆଉ ଆରେ ଚିକେନ ପଇଲା ରେ ପଇଲା, ଚିକେନ ଚିକେନ। କ'ଣ ହଉଛି? କିଛି ଗୋଟେ କାମ କରେଇ ଦଉନି, ଏମିତି ଉତ୍ପାତ ହଉଛି ବେଡ୍ ଉପରେ। ହେ ଭଗବାନ, କିଛି ତୁ ଏମିତି କ'ଣ ହଉଛୁ? ସକାଳୁ ରାତି ଯାଏଁ ତାର ଏମିତି ଉତ୍ପାତ ଚାଲିଥିବ।
ଆ ପର ପ୍ରୋସେସଟା ଦେଖନ୍ତୁ। ରାଇସ୍, ତାପରେ ବିରିୟାନୀ ମସଲା ଏଭରେଷ୍ଟର। ଚିକେନ କଷାଟା ବଢ଼ିଆ ଦେଖାଯାଉଛି। ମୁଁ ଖଣ୍ଡେ ନେଇ ଚାଖି ସାରିଲିଣି।
ଭଲ ହେଇଛି।
ହଁ, ପୁରା ମଟନ ଭଳିଆ ଲାଗୁଛି। ତାପରେ ପିଆଜ। ଆଲୋ ଆଲୋ, ମଟନ ଚର୍ବି ପଡ଼ିଛି ଲୋ।
ପିଆଜ ଏମିତି ଭାଜିକିନି ତା ଦେହରେ ଚିନି ଗୋଳେଇକିନି କଲେ ସେଇଭଳିଆ ଟେଷ୍ଟ ଆସିବ। ହଁ, ଗରମରେ ହିଁ ଗୋଳେଇବାକୁ ପଡ଼ିବ।
ଲା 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 ଲା। ହଁ, ପୁଣି ରାଇସ୍ ଡାଲ ଦୋ।
ଏଇଟା ଲାଷ୍ଟ ଲେୟାର ଦିଆହେଲା। ପିଆଜ ତା ଦେହରେ ଖାଲି ଗୋଟାଏ ଜିନିଷ କମି ରହିଲା, ସେଇଟା ହେଉଛି ଯେଉଁ ପତ୍ରଟା କ'ଣ, ମିଣ୍ଟ ଲିଭ୍ସ ନା ପୋଦିନା ପତ୍ରଟା। ଆଉ ସବୁ ପଡ଼ିଲା। ତାପରେ କିସ? ଅମୁଲର ଘିଅ। ଏଇ ପ୍ରୋସେସରେ ଥରେ କରିକିନା ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏ ପିଲାଟାର ପ୍ରୋସେସ୍ ଏଇଟା। ତାପରେ ବିରିୟାନୀର କଲର୍ କ୍ଷୀର ସହିତ ଗୋଳା ହେଇକି ପଡ଼ୁଛି। ବାह ବାହ ବାହ, ଚାଲ ଖାଇବା। ଆରେ ବାହ ବାହ ବାହ, ହେସ୍, ବଢ଼ିଆ ବାସ୍ନା।
ସବୁ ମିଶେଇ ଦଉଛୁ?
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। କଷାଟା ତ କହିଥିଲି ବଢ଼ିଆ ହେଇଛି ବୋଲି। ଖାଇବାରେ ଖାଇବାରେ ମୋଟି। ହଁ, ମୁଁ ଟେଷ୍ଟ କରିବି, ତୁ ବାଡ଼େ ବାଡ଼େ। ହଉ, ମୁଁ ଟେଷ୍ଟ କରିକିନା କହିବି ତ। ମୁଁ ଖାଇକି ଟେଷ୍ଟ କରିକିନା କହିବି କେମିତିଆ ହେଇଛି। କଣ କରିଛ ମ ତମେ?
ଏମିତିଆ ମୁହଁଟା କଲା, ମୁଁ କହିଲି ବୋଧେ ଖରାପ ହେଇଛି।
ବଢ଼ିଆ ହେଇଛି, ସତ କଥା, ପ୍ରମିସ୍। ମାନେ ନା କି ମୋଟି କରିଛି ବୋଲି ମୁଁ କହୁଛି, ବହୁତ ଟେଷ୍ଟି ହେଇଛି। ଆପଣ ଏଇ ପ୍ରୋସେସରେ ଥରେ କରନ୍ତୁ ବିରିୟାନୀ। ମୁଁ ତ ପୁରା ପ୍ରୋସେସଟା ଛାଡ଼ିଛି, କେମିତି କ'ଣ ପଡ଼ିବ।
ମୁଁ ନ ଖାଇଲା ପର୍ଯ୍ୟନ୍ତ ଜାଣିହବନି।
ହଉ, ତୁ ଖା, ତୁ ଖାଇ କହ, ମୁଁ ଯଦି ମିଛ କହୁଛି କହ। ବଢ଼ିଆ ହେଇଛି, ମାନେ ମସଲା ଯେତିକି, ତେଲ ଯେତିକି, ମାନେ ସବୁ କିଛି, ମାନେ ଭାଗ ବଢ଼ିଆ ଅଛି। ଲୁଣ ବି ବଢ଼ିଆ, ରାଗ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଖାଇବା, ମୁଁ ଆଉ ଅଟକି ପାରୁନି। ଆଜିର କେକ୍ ଅର୍ଡ଼ର ତିଆରି ଚାଲିଛି। ଆଜିର ଫାଇନାଲ୍ ଲୁକ୍ ହେଇସାରୁ ଆପଣମାନଙ୍କୁ ଦେଖେଇବି। ପିଓର ପାଇନାପଲ୍ କେକ୍ ଆଜିର ଅର୍ଡ଼ରଟା ଡନ୍। କେକ୍ଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଜିର ଅର୍ଡ଼ରଟା ପୁରା ଡନ୍। ତାର ଫାଇନାଲ୍ ଲୁକ୍ ଦେଖନ୍ତୁ।
କଣ?
ଆମର ଗୋଟେ ସବସ୍କ୍ରାଇବର।
ପିଲାଟା ଆମ ବ୍ଲଗ ଦେଖୁଛି। କେଇଟା ଫୋନରୁ ସବସ୍କ୍ରାଇବ କରିଛୁ? ଆଉ ପାଞ୍ଚଟା କରିଦବୁ।
ଅରୁଣ, ଅରୁଣ, ଅରୁଣ ସିଡିଏରେ ଆଇସ୍କ୍ରିମ୍ ଖାଇବାକୁ। ମୋର ଏଇଟା ହେଉଛି ଲିଟିଲ୍ ଲଭ୍। ଜଲି, ତୋର? ତାର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ବ୍ଲାକ୍ କରେଣ୍ଟ। ମୋଟି ଖୋଲିଦେ।
ଧର, ଏଇଟା ଧର, ମୁଁ ଖୋଲିବି ଏଇଟା। ୱାଓ, ଏଇଟା ମୋ ହାତ।
କେତେ କ୍ୟୁଟ୍ ହେଇଛି। ହଁ, ମୁଁ ଖାଇଗଲି। कैसा है? ବହୁତ ଟେଷ୍ଟି। ମାଉସୀ ଡାକିବୁ ଯା, ଜଲି ମାଉସୀ ଡାକିବୁ ଯା, ଜଲି ମାଉସୀ ଡାକିବୁ ଯା, ଯା ଯା, ଜଲି ମାଉସୀ ଆସିବ ଯା। ସିଏ ପାଠ ପଢୁଛି। ମାମାକୁ କହ, କହ ମାମା ଯା, ଜଲି ମାଉସୀ ଯା ଯା।
ମୋର ସବୁଠୁ ବଡ଼ ଭଉଣୀ ନା, ମୋ ବଡ଼ ଭଉଣୀ, ମୋ ATM card, ମୋର ଜୀବନ ନା, ମୋ ଜୀବନ ବି। ଆଉ ଇଏ ତ ଆମ ପାଗଳ। ଆଉ ଦେଖ, ଗରମରେ ପିନ୍ଧିଛି। ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଲୁ। ଖାଇଥିଲୁ ଅରୁଣ ଆଇସ୍କ୍ରିମ୍, ପୁଣି ଏଇ ଖୋଲି ଖାଇସାରିଲାଣି ଇଏ। କଣ ପିନ୍ଧିଛୁ ଗରମରେ? ମତେ ଗରମ କରୁ।
ସେଇଟା ମତେ ଭଲ, ତାଙ୍କର ନାହିଁ।
ଇଏ କଣ ତୋର?
ମୁଁ ବା କୁହେ ମୋ ମାମାର ପାଟୁ।
ହଁ, ହଉ, ତୁ ଖାଇବୁନୁ? ନ ଖା।
ବାବା, ନିଅ ସୁପ୍।
ସୁପ୍।
ମୁଁ ସୁମନ ଦିଦିଙ୍କୁ କହିଥିଲି ଆଣିବା ପାଇଁ, ସେ ଗଲେ ସୁପ୍ ପାଇଁ ଆଣିବାକୁ। ସୁମନ ଦିଦି ଆଣିଛନ୍ତି, ଲିଲି ମାଉସୀଙ୍କର ବଡ଼ ଝିଅ। ହଁ।
ରାଇଟ୍।
ଖାଇଦିଅ। ଆମର ଆଜିର ରାତିର ଡିନର ମାଛ ଭଜା, ମାଛ ତରକାରୀ। ଭିଡ଼ିଓରେ କହ ବିରିୟାନୀ। କ'ଣ କହୁଥିଲୁ ମତେ ଟିକେ ବସିକିନା?
ତୋ ପାଇଁ କଣ୍ଟା ରଖିଛି, ଚୋବେଇବୁ।
ଆମେ ବସିକି ମିଶିକି ଖାଉଛୁ। ଆଉ ଗୋଟେ ପିଲା ବି ବଇଛି ଖାଇବାକୁ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।